ଆରେ ହଁ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଡିକ୍ଲାରେସନ୍ କରିବାକୁ ଯାଉଛେ। ବହୁତ ଦିନ ହେଲା ପିଲାମାନେ ଡିମାଣ୍ଡ କରି ଆସୁଥିଲେ କି ସାର୍, ଆମର ଏକ୍ଜାମିନେସନ୍ କରିବା ପାଇଁ କମ୍ପଲସରି ପେପର୍ OCS main. ତ ତା ଟାଇମ୍ ଆସିଯାଇଛି। ଏଇ ଗୁରୁବାର, ମାନେ ପରଦିନଠୁ ଆମେ ଟ୍ରାଏ କରୁଛେ ତ ଆମର କମ୍ପଲସରି ପେପରର ଏକ୍ଜାମ୍ ଷ୍ଟାର୍ଟ କରିବା ପାଇଁ। ପ୍ରୋବାବଲି ଏଇଟା 22 ଡିସେମ୍ବରରୁ। ତ ଫେଷ୍ଟିଭ୍ ତ ଓଏସ୍ ପିଲାଙ୍କର ନଥାଏ ଜେନେରାଲି। ତ ଏବେ ଯେହେତୁ ଏ ମନ୍ଥରେ ଫେଷ୍ଟିଭ୍ ପଡ଼ୁଛି, କିଛି ନାହିଁ, ଆମେ ପ୍ରିପାରେସନ୍ ଜାରି ରଖିବା। କାରଣ ମାସେ ରହିଲା ଆମ ହାତରେ, ଦେଢ଼ ମାସେ 10 ଦିନ କାଟିଦିଅ, ଆଉ ମାସେ ରହିଲା ଆମ ପାଖରେ। ତ ତାର ଦୁଇଟା ଫର୍ମାଟ୍ ମୁଁ ବନେଇଛି। ଯେଉଁମାନେ ଖାଲି ଏକ୍ଜାମ୍ ଦେବେ ଆଉ ଆନ୍ସର୍ ସିଟ୍ ନେଇଯିବେ, answer sheet in the sense କି କ'ଣ, ଆମେ ଅନଲାଇନ୍ ଏକ୍ଜାମ୍ କରିବା, କୋଶ୍ଚିନ୍ ଅନଲାଇନ୍ ଯିବ, ଆପଣ ଘରେ ଲେଖିବେ ଆନ୍ସର୍ ରାଇଟିଂ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆଉ ତା'ର ଗ୍ରାମାର ସେକ୍ସନ୍ ଆଉ ଟ୍ରାନ୍ସଲେସନ୍ ସେକ୍ସନ୍ ମୁଁ ପୁରା ଗୋଟି ଗୋଟିକି ଡିସ୍କସନ୍ କରିଦେବି, ସେସବୁ 100 120 ମାର୍କର କୋଶ୍ଚିନ୍। ବାକି ଯେଉଁ ରାଇଟିଙ୍ଗସ୍ ରହିଲା ତୁମମାନଙ୍କ ପାଇଁ, ତୁମେ ସେଗୁଡ଼ା ନିଜେ ଲେଖିକିନା ପଠାଇବାକୁ ପଡ଼ିବ ମୋତେ କରେକ୍ସନ୍ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ନିଜ ଘରେ ଦେଖିବେ କିମ୍ବା ଖାଲି ଆନ୍ସର୍ ସିଟ୍ ଗ୍ରାମରର ନେଇଯିବେ, ଡିସ୍କସନ୍ କ୍ଲାସ୍ କରିବେ ନାହିଁ, ତ ସେମାନଙ୍କ ପାଇଁ 899, ଯେଉଁଥିରେ କି ଆପଣଙ୍କର 10ଟା ସେଟ୍ ରହିବ। 899, ଯେଉଁଥିରେ ଖାଲି 10ଟା ସେଟ୍ ରହିବ। ଆନ୍ସର୍ ସିଟ୍ ଆପଣଙ୍କୁ ମିଳିଯିବ ଇନ୍ the sense କି ABCD ଫର୍ମାଟ୍ରେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର କାପି ଚେକଅପ୍ କରାଇବେ ଆଉ ଡିସ୍କସନ୍ କ୍ଲାସ୍ରେ ବସିବେ, ସେମାନଙ୍କ ପାଇଁ ପ୍ରାଇସ୍ ରହିବ 1299। ସେଥିରେ 10ଟା ପେପର୍ ରହିବ, ପୁରା ଫୁଲ୍ ସେଟ୍ 300 ମାର୍କର। ତ 300 ମାର୍କର ଆମେ ପୁରା ଡିସ୍କସନ୍ କରିବା ଗ୍ରାମାର ସେକ୍ସନ୍ ଆଉ ଆପଣଙ୍କର ଟ୍ରାନ୍ସଲେସନ୍ ସେକ୍ସନ୍। ଦ୍ୱିତୀୟ କଥା ହେଲା, ଏସେ କମ୍ପ୍ରିହେନ୍ସନ୍, ପ୍ରେସି ଆଉ ଏକ୍ସପାନ୍ସନ୍ ଅଫ୍ ଆଇଡ଼ିଆ ଯେଉଁଟା ରହିଲା, ସେଗୁଡ଼ା ଆମେ କ'ଣ କରିବା ନା ଖାତା ଚେକଅପ୍ କରିଦେବା। ଇଏ ହେଲା ଆମର କଥା ଫଣ୍ଡା। ଆମେ ଟ୍ରାଏ କରିବା ଏବେଠୁ ସେଇଟା ଷ୍ଟାର୍ଟଅପ୍ କରିଦେବା ପାଇଁ, ତାକି ଆଉ ଆମ ପାଖରେ ବି ସମୟ ନାହିଁ। ଯେହେତୁ ଆମ ପାଖରେ ଆଉ ମାସେ 10 ଦିନ ଫୁଲ୍ ରହିଲା, ଆମେ ସେଥିରେ 10ରୁ 12ଟା ପେପର୍ କରିବା ପାଇଁ ଚିନ୍ତା କରିଛୁ, ହଁ ନା। ଆ ସହିତ ଆମର ନୂଆ OAS target batch ଆଉ ଗୋଟେ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ବହୁତ କମ୍ ପିଲାମାନେ, ଯେହେତୁ ଆମେ ବେଶୀ ନେଉନେ ଗୋଟେ ବ୍ୟାଚ୍ରେ, ତ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛେ। ବଟ୍ ଆର ଟାଇମିଂ ଟିକେ ହଟିକି ରହିବ। ଟାଇମିଂ ରହିବ କ'ଣ ନା, ଟାଇମିଂ ରହିବ ଆପଣଙ୍କର ସନ୍ଧ୍ୟା 5:30 ବେଳେ, କାରଣ ଆଉ ଟାଇମିଂ ସ୍ଲଟ୍ ଆମ ପାଖରେ ନାହିଁ। ତେଣୁ 5:30 ଆପଣଙ୍କର ଗୋଟେ ଦିନ ଗ୍ରାମର ରହିବ, ଗୋଟେ ଦିନ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରହିବ। 6 ଦିନ ଯାକ କ୍ଲାସ୍ ରହିବ। ତେଣୁ ଇଏ ଆମେ ସେଇ ସ୍ପିଡ଼ରେ ନେବା। ସ୍ପିଡ଼ରେ ମାନେ ଆମେ କି ଗ୍ୟାରେଣ୍ଟି ଆମର, ଯାହା ଲେଖିଦେବା ସେୟା ହିଁ ପଡ଼ିବ। ଏସବୁ ଦେଖୁଛ ପ୍ରୁଭ୍ କରି କରି। ତ ଜଏନ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ବିଲକୁଲ ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଜଏନ୍ କରିପାରିବେ। ଆମର OJS ପିଲାମାନଙ୍କର ବି ବ୍ୟାଚ୍ ଷ୍ଟାର୍ଟ ହେଉଛି, ନୂଆ କ୍ଲାସ୍। ସେମାନଙ୍କର ଟାଇମିଂ ରହିବ ମର୍ଣ୍ଣିଂ 8:30। ତ ଯେଉଁମାନେ ଜଏନ୍ କରିବା କଥା ସେମାନେ ଜଏନ୍ କରିପାରିବେ। ତୃତୀୟ କଥା ହେଲା, ଯେହେତୁ WO ପିଲାମାନେ ଆଉ ଆମର SSC CGL ପିଲାମାନେ ପୁରା ଏ ସେକ୍ସନରେ ନିଓ, ଯିଏ ତୁମର ବନ୍ଧୁବାନ୍ଧବ ଯେତିକି ଅଛନ୍ତି, ସାଙ୍ଗସାଥି, ସେମାନଙ୍କ ପାଇଁ ବି ଆମେ ନୂଆ ମେନ୍ସ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଯେହେତୁ WO କାଲି ସରିଯିବ, 23 ତାରିଖ ଡିସେମ୍ବର ସରିଯିବ, ତ ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ। ସେଇ 22 ଡିସେମ୍ବରରୁ ଆମେ ଚେଷ୍ଟା କରୁଛେ ବନେଇବା ପାଇଁ। ହେଇପାରେ ଆଗ ଦିନେ ଦୁଇ ଦିନ ଏପଟ ସେପଟ ହେଇପାରେ। ତ ଇଏ ହେଲା ଆମର ଅପକମିଂ ବ୍ୟାଚେସ୍। ଆଉ ତୁମର ସବୁଠୁ ବଡ଼ କଥା ହେଲା ଆମର ଏକ୍ଜାମ୍ ଯେଉଁଟା ହେବାକୁ ଯାଉଛି। ହୋପ୍ ସୋ କି ଜବରଦସ୍ତ ପ୍ରିପାରେସନ୍ କରିବା ଆଉ ତା ପାଇଁ କୋଶ୍ଚିନ୍ ବି ପ୍ରିପେୟାର୍ଡ଼ ଅଲରେଡ଼ି ତୁମମାନଙ୍କର ଏକ୍ଜାମ୍ ପାଇଁ, ହଁ ନା। ହଁ, ଆମର ଆଉ ଗୋଟେ ନୂଆ ବ୍ଲଗ୍ ପ୍ରିପାରେସନ୍ ମୁଁ କରୁଛି, ଯେହେତୁ ପିଲାମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେଇପାରୁନି ଏଇ ଯେଉଁ ଆମର ଗଧ ମେଥଡ଼୍ସରେ। ସେ ବ୍ଲଗ୍ର ନାଁ ହେଲା ଯେ କ'ଣ କ'ଣ ଡିସ୍କସନ୍ କରିବା। ଡେଲି ବ୍ଲଗ୍ ପ୍ରାୟତଃ ଯିବ, ଏଇଟା ଆମେ ଚେଷ୍ଟା କରିବା ୱିକଲି ଚାରି ପାଞ୍ଚଟା ବ୍ଲଗ୍ ପକାଇବା ପାଇଁ। ତ ସେଥିରେ ଆମେ ତୁମମାନଙ୍କର କୋଶ୍ଚିନ୍, ସାର୍ ପିଲାମାନଙ୍କର କମନ୍ ଡାଉଟ୍ କ'ଣ, ଡେସ୍କ୍ରିପସନ୍ରେ ଡାଉଟ୍ କ'ଣ କ'ଣ ହୁଏ, ଆଉ ଆମର ଟ୍ରାନ୍ସଲେସନ୍ କେମିତି ଡେଭଲପମେଣ୍ଟ କରିବା, ୱାର୍ଡ଼ ପାୱାର କେମିତି ଡେଭଲପମେଣ୍ଟ କରିବା, ବୁକ୍ସ କ'ଣ କ'ଣ ଫଲୋ କରିବା, ତ ସେ ବ୍ଲଗ୍ସରେ ଆମେ ଡିସ୍କସନ୍ କରିବା। ତ ସେଇଟା ମୁଁ ଲେଖିଛି ବର୍ନ ଟୁ ରୁଲ୍, ସେ ଚ୍ୟାନେଲ୍ର ନାଁ। ଆଗରୁ ସେଇଟା ଡେସ୍କ୍ରିପ୍ଟିଭ୍ ନାଁରେ ଥିଲା। ତେଣୁ ଆମେ ଯେହେତୁ ଦୁଇ ପଟେ ଡେସ୍କ୍ରିପ୍ଟିଭ୍ ପକାଇ ପାରୁନେ କପିରାଇଟ୍ ଇସ୍ୟୁ ଯୋଗୁଁ, ତ ଗଧ ମେଥଡ଼୍ସରେ ପାଠ ଯିବ, ସେଥିରେ ଯିବ Born to Rule with Kedar sir. ତ ସେଇଥିରେ ଆମେ ଏଇଗୁଡ଼ା ପକାଇବା, ହଁ ନା। ତ କାଲିଠୁ ସେ ବ୍ଲଗ୍ ଯିବା ଆରମ୍ଭ ହେବ।